ଯେନ୍ ଓଡ଼ିଶାକେ ମହାନଦୀ ଲାଗି ଯେନ୍ ଟ୍ରିବ୍ୟୁନାଲ ଟିମ୍ ଆସୁଛନ୍, ଆଜି ଅଢ଼େଇ ବର୍ଷ ପରେ ଆସୁଛନ୍। ଏ ଟ୍ରିବ୍ୟୁନାଲ ଟିମ୍ ଯାହା ଜଣାପଡ଼ୁଛେ, ଗୋଟେ ଫ୍ୟାମିଲି ପିକନିକରେ ଆସିଲା ବାଗି ଜଣାପଡ଼ୁଛେ ଏବଂ ତାଙ୍କର ଆନ୍ତରିକତା ନାଇଁନ ଲାଗୁଛେ କେନ୍ତା ଆମର ଇନର୍ ସମସ୍ୟା, ମହାନଦୀର ସମସ୍ୟା କେନ୍ତା ଦୂର ହେବା। ଆଉ ଯାହା ଦିଶୁଛେ, ଯେନ୍ ଓଡ଼ିଶା ସରକାର ବି ମୋହନ ମାଝୀଙ୍କ ସରକାର ରହିଛେ, ଆଜି 2 ବର୍ଷ ପୂର୍ବା ଲାଗି ଯାଉଛେ, ଖାଲି ସୋଚ ନିଜେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିଗଲେ ବା ପ୍ରଶାସନିକ ସ୍ତରରେ ତାର ମିଟିଂ ହେଇଗଲା, ସେସବୁ ମୋତେ ଲାଗୁଛେ ଗୋଟେ ପ୍ରକାର ଭୁଆଁ ବୁଲାବାର ଚେଷ୍ଟା ଚାଲିଛେ ଓଡ଼ିଶାବାସୀଙ୍କୁ ମହାନଦୀର ସମସ୍ୟାକେ ସମାଧାନ କ୍ଷେତ୍ରରେ। ଏବଂ ମୁଇଁ ତ ବାରମ୍ବାର ଦାବି କରୁଛେ, ସମାଧାନର ଖାଲି ଏକମାତ୍ର ବାଟ ହଉଛେ ଯେନ୍ଟାକି ଯେତେ ବେଆଇନ ଭାବରେ ବ୍ୟାରେଜ ତିଆରି ହେଇଛେ ଛତିଶଗଡ଼ରେ, ଆଉ ହେଟା ବିଜେପି ସରକାର ସମୟରେ ହିଁ ତିଆରି ହେଇଥିଲା। ଯେତେବେଳେ ବିଜେପି ସରକାର ଆଗରୁ ବି ଥିଲା ଛତିଶଗଡ଼ରେ, ସେତେବେଳେ ତିଆରି ହେଇଥିଲା। ଦିଲ୍ଲୀରେ ବି ବିଜେପି ସରକାର ଅଛେ, ଓଡ଼ିଶାରେ ବିଜେପି ସରକାର ଅଛେ। ଯଦି ପ୍ରକୃତରେ ସେମାନେ ଚାହୁଁଛନ୍ ଯେ ମହାନଦୀ ସମସ୍ୟାର ସମାଧାନ ବାହାରୁ, ତାହେଲେ ଯେତେ ବେଆଇନ ବ୍ୟାରେଜ ସବୁ କରାହେଇଛେ ଛତିଶଗଡ଼ ଆମର ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ, ସେ ସବୁକେ ଭଙ୍ଗା ଯିବା କଥା।